ଆଶଙ୍କାରେ ଚିକେନ ଖାଇବା ବନ୍ଦ କରିଦେଇଛନ୍ତି ଅଧିକାଂଶ ସହରବାସୀ, ଯାହାଫଳରେ ସହରର ବିଭିନ୍ନ ବଜାରରେ ଚିକେନ ବିକ୍ରି 60% କମିଯାଇଛି। କେବଳ ଚିକେନ ନୁହେଁ, ବରଂ ଅଣ୍ଡା ବିକ୍ରି ମଧ୍ୟ 50% କମିଯାଇଥିବା କହିଛନ୍ତି ବ୍ୟବସାୟୀ। ଉଭୟ ଚିକେନ ଏବଂ ଅଣ୍ଡା ବ୍ୟବସାୟ ମାନ୍ଦା ହେବା ଯୋଗୁଁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ସେପଟେ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ପୁରୀକୁ ଲାଗି ରହିଥିବା ଯୋଗୁଁ ସେହି ଅଞ୍ଚଳଗୁଡ଼ିକରୁ କୁକୁଡ଼ାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବା ପରେ ରିପୋର୍ଟ ଆସିଛି ନେଗେଟିଭ୍। ତେଣୁ ସହରବାସୀ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ପ୍ରାଣୀ ଚିକିତ୍ସା ବିଭାଗର ଜିଲ୍ଲା ମୁଖ୍ୟ ଅଧିକାରୀ କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଏବେ ବାର୍ଡ ଫ୍ଲୁ ଡର, କାରଣ ପୁରୀ ଜିଲ୍ଲାର ପ୍ରଭାବିତ ବାର୍ଡ ଫ୍ଲୁର ବହୁ ଅଞ୍ଚଳ ଗଞ୍ଜାମ ଜିଲ୍ଲାକୁ ଲାଗିଛି। ଆଉ ଏହି ଡର ଯୋଗୁଁ ବ୍ରହ୍ମପୁର ସହରରେ ଲୋକେ ଏବେ ଚିକେନ ଓ ଅଣ୍ଡା ଖାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସହରର ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ ଚିକେନ ଓ ଅଣ୍ଡା ଦୋକାନ ଖାଁ ଖାଁ ରହିଛି। ଆମିଷ ବାରରେ ଚିକେନ ଓ ଅଣ୍ଡା କିଣିବା ନିମନ୍ତେ ଗ୍ରାହକଙ୍କର ଭିଡ଼ ଲାଗୁଥିବା ବେଳେ ଏବେ ସେହି ଗହଳି ଚହଳି ନାହିଁ। ପୂର୍ବରୁ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ ବାର ଅନୁସାରେ 1000 କୁକୁଡ଼ା ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ କେବଳ 300ରୁ 400 କୁକୁଡ଼ା ବିକ୍ରି ହେଉଛି। ସେପଟେ ପୂର୍ବରୁ ଚିକେନ କିଲୋ ପିଛା ଦର 240 ଟଙ୍କା ରହିଥିବା ବେଳେ ଦର କମି କିଲୋ ପିଛା 160ରୁ 180 ଟଙ୍କାରେ ପହଞ୍ଚିଲାଣି। ଅଣ୍ଡା ବ୍ୟବସାୟ ମଧ୍ୟ 50% କମିଯାଇଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଚିକେନ ବଦଳରେ ମାଛ, ଛେଳି ମାଂସ ଓ ପନିପରିବା କିଣି ଖାଉଛନ୍ତି ସହରବାସୀ।
ଚିକେନ ହେଉଛି ଗୋଟେ ନୀତିଦିନିଆ ଖାଦ୍ୟ ଆଉ ଲୋକଙ୍କର ପସନ୍ଦ ଖାଦ୍ୟ। ଆମେ ମଧ୍ୟ ସେ ସପ୍ତାହରେ ଦୁଇଥର ତିନିଥର ମାନେ ଚିକେନ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଏହି ଭୟ ଲାଗି ଚିକେନ ଖାଇବା ଟୋଟାଲି ବନ୍ଦ କରିଦେଇଛୁ। ଆଉ ମାର୍କେଟରେ ମଧ୍ୟ ଦେଖିବେ ମାନେ ଚିକେନ ରେଟ୍ ବହୁତ କମ୍ ହେଇଯାଇଛି। ଚିକେନ ତ ବର୍ତ୍ତମାନ ଖାଇବାକୁ ଭୟ ଲାଗୁଛି। ତାର ଆଲ୍ଟରନେଟ୍ରେ ଆମେ ଯେ ଏଇ ମଟନ ହଉ, ମାଛ କିମ୍ବା ସାଦା ପନିପରିବା ଖାଇବା ପାଇଁ ଅଧିକ ପସନ୍ଦ କରୁଛୁ।
ପୂର୍ବରୁ ମିନିମମ୍ 1000 1500 କୁକୁଡ଼ା ଏ ମାର୍କେଟରେ ଚରୁଥିଲା ଆଜ୍ଞା। ଏବେ କିନ୍ତୁ 75% ନାହିଁ। ଲୋକ ଟିକେ ଭୟ କରିଯାଇଛନ୍ତି। ଯେଉଁ ସାଇଡ଼୍ରେ ବାର୍ଡ ଫ୍ଲୁ ହେଲା, ପୁରୀ କୁହନ୍ତୁ, ନିଆଳି କୁହନ୍ତୁ କି ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ, ସେ କୁକୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ନଷ୍ଟ କରିଦେଲା, ସବୁ ପୋଡ଼ିଦେଲା ବା ପୋତିଦେଲା, ନଷ୍ଟ କରିଦେଲା। ସେପଟୁ କୁକୁଡ଼ା ଆସିବାର ଚାନ୍ସ ନାହିଁ। ଏ କୁକୁଡ଼ା ଆମର ସବୁ କମ୍ପାନୀ ଦେଉଛି, ଆଇବି କମ୍ପାନୀ, ସୁଗୁଣା କମ୍ପାନୀ। ଏ କୁକୁଡ଼ା ଯେଉଁ ଜାଗାରେ ଆମର ବାର୍ଡ ଫ୍ଲୁ ଟୋଟାଲ୍ ନାହିଁ, ସେଇ ଜାଗାରୁ ହିଁ ଦେଉଛି।
ପୁରୀ ଜିଲ୍ଲାର ଚାରୋଟି ବ୍ଲକରେ ବାର୍ଡ ଫ୍ଲୁ ଦେଖାଦେବା ପରେ ଗଞ୍ଜାମ ଜିଲ୍ଲାର ଖଲିକୋଟ, ଗଞ୍ଜାମ, ହୁମା ଭଳି ବିଭିନ୍ନ ଅଞ୍ଚଳରୁ 182ଟି କୁକୁଡ଼ାର ନମୁନା ସଂଗ୍ରହ କରାଯାଇଥିଲା। ଆଉ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ସହରବାସୀ ଚିକେନ ଓ ଅଣ୍ଡା ଖାଇବାରେ କିଛି ସମସ୍ୟା ନାହିଁ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇନାହିଁ। ତଥାପି ଯେଉଁ ଅଞ୍ଚଳରେ କୌଣସି କାରଣରୁ କୁକୁଡ଼ା ମୃତ୍ୟୁ ହେଉଛି, ସେଗୁଡ଼ିକର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକଙ୍କୁ କୁହାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମିଳୁଥିବା କୁକୁଡ଼ା ସ୍ଥାନୀୟ ଅଞ୍ଚଳର। ଏହା ସହିତ ଚିକେନକୁ ଅଧିକ ସମୟ ସିଝାଇଲେ ଭାଇରସ ମରିଯାଆନ୍ତି, ଫଳରେ ଏହା ଖାଇବା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସା ବିଭାଗର ଜିଲ୍ଲା ମୁଖ୍ୟ।
ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲାରେ ସେଭଳି କିଛି ଲକ୍ଷଣ ଦେଖାଦେଇନି। ଆଉ ଆମେ ବି ଗଞ୍ଜାମ ଜିଲ୍ଲାର ବର୍ଡର, ଯୋଉଟା ପୁରୀ ଜିଲ୍ଲାର ବର୍ଡର, ଯୋଉଟା ଗଞ୍ଜାମ, ଖଲିକୋଟ, ଛତ୍ରପୁରରୁ ସାମ୍ପଲ୍ସ ବି 182ଟା ପଠେଇଥିଲୁ। ସେଥିରେ ଆମର ନାଜାଲ ସ୍ୱାବ୍, କ୍ଲୋଆକାଲ ସ୍ୱାବ୍ ଏଗୁଡ଼ାକ ସବୁ ପଠାହେଇଥିଲା। ତ ସେଥିରେ ବର୍ତ୍ତମାନ ସୁଦ୍ଧା ଆମର ପଜିଟିଭର କିଛି ରିପୋର୍ଟ ଆସିନି। ଯେପର୍ଯ୍ୟନ୍ତ ଆମ ଜିଲ୍ଲାରେ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଯାଇନି କି ବାର୍ଡ ଫ୍ଲୁ ହେଇଛି ବୋଲି ଆମେ ପ୍ରମାଣ ପାଇନେ, ସେ ପର୍ଯ୍ୟନ୍ତ କିଛି ଆତଙ୍କିତ ହେବାର କିଛି କାରଣ ନାହିଁ।
ଗଞ୍ଜାମ ଜିଲ୍ଲାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ବେଳେ ଚିକେନ ଓ ଅଣ୍ଡା ଖାଇବା ପ୍ରତି ଲୋକଙ୍କର ଭୟ ରହିଛି। ତେଣୁ ଏ ଦିଗରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଅଧିକରୁ ଅଧିକ ମାତ୍ରାରେ ସଚେତନତା କରିବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଫଳତା ଆପେ ଆପେ ଆସେନି, ଏକାଗ୍ରତା ଏବଂ ନିଷ୍ଠାର ସହିତ ପରିଶ୍ରମ।